ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଘରେ ଏହି ସବୁ ବାସ୍ତୁ ଦୋଷ ଥିଲେ ଗୃହବାସୀ ଋଣଗ୍ରସ୍ତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଯଦି ବାସ୍ତୁ ଦୋଷ ଥାଏ ତେବେ ଘିଅରେ ନିଆଁ ଢାଳିଲା ପରି ସ୍ଥିତି ସୃଷ୍ଟି ହୋଇଥାଏ। ସେଥିପାଇଁ ଜାତକ ଏବଂ ବାସ୍ତୁକୁ ବିବେଚନା କରି ପ୍ରତିକାର କଲେ ଅତ୍ୟନ୍ତ ଶୁଭ ଫଳ ମିଳେ। ଆସନ୍ତୁ ଜାଣିବା କେଉଁ ସବୁ ବାସ୍ତୁ ଦୋଷର ଅଶୁଭ ସ୍ଥିତି ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ସହିତ ବାସ୍ତୁଶାସ୍ତ୍ର ଅତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଉଭୟ ଶାସ୍ତ୍ର ପରସ୍ପର ପରିପୂରକ ଅଟନ୍ତି। ମନୁଷ୍ୟ ଯେତେବେଳେ ଜନ୍ମ ନିଏ, ସେହି ମୁହୂର୍ତ୍ତ ବିବରଣୀକୁ ନେଇ ଜନ୍ମ ଜାତକଟିଏ ପ୍ରସ୍ତୁତ କରାଯାଇ ଶୁଭାଶୁଭ ଗ୍ରହ ସ୍ଥିତି ଜାଣି ଭାଗ୍ୟଫଳ ବିବେଚନା କରାଯାଏ। ଠିକ ସେହିପରି ବାସ୍ତୁଶାସ୍ତ୍ର ଦର୍ଶକ କ'ଣ ନା, ବାସ୍ତୁଶାସ୍ତ୍ରରେ ମଧ୍ୟ ଗୃହ ନକ୍ସା ହେଉଛି ଗୃହର କୁଣ୍ଡଳୀ ବା ଜାତକ। ଏହାକୁ ବିବେଚନା କରି ଗୃହର ଶୁଭାଶୁଭ ପ୍ରଭାବ ଗୃହବାସୀଙ୍କ ଉପରେ କିପରି ପଡ଼ିବ ତାହାର ଫଳ ନିର୍ଦ୍ଧାରଣ କରାଯାଏ। ଏହି ସବୁର ଆଧାର ହେଉଛି ଗ୍ରହ ଏବଂ ଦେବତା। ଏଣୁ ଅନେକ ସମୟରେ ଦେଖାଯାଇଛି ଜାତକରେ ଯଦି ଆମେ କହିବା ଷଷ୍ଠାଧିପତିଙ୍କର ଦଶା ଏବଂ ଷଷ୍ଠାଧିପତିଙ୍କ ସହ ସମ୍ପର୍କରେ ଥିବା ଗ୍ରହ ଦଶା, ଏମାନଙ୍କ ସ୍ଥିତି ମଣିଷଙ୍କୁ ଋଣଗ୍ରସ୍ତ କରାଇଥାନ୍ତି। ଦର୍ଶକ ବନ୍ଧୁ, ଏଥିସହିତ ଯଦି ବାସ୍ତୁଦୋଷ ଥାଏ ତେବେ ଘିଅରେ ନିଆଁ ଢାଳିଲା ପରି ସ୍ଥିତି ସୃଷ୍ଟି ହୁଏ ବୋଲି ଆମେ କହିଲୁ। ଦର୍ଶକ ବନ୍ଧୁ, ତାହେଲେ ସେଥିପାଇଁ ଆପଣ କ'ଣ କରିବେ ନା ପ୍ରତିକାର ମଧ୍ୟ କରିପାରିବେ। ଏବେ ଆସନ୍ତୁ ଆମେ ଜାଣିବା କେଉଁ ସବୁ ବାସ୍ତୁ ଦୋଷରୁ ଏହିପରି ଅଶୁଭ ସ୍ଥିତି ସୃଷ୍ଟି ହୋଇଥାଏ। ଗୃହ ପାଚେରୀରେ ଉତ୍ତର ଏବଂ ଦକ୍ଷିଣ ପଟ କାନ୍ଥ ଯଦି ସିଧାସଳଖ ନଥାଏ, ତାହା ମଧ୍ୟ ଗୃହବାସୀଙ୍କ ଉପରେ ଋଣ ପାଇଁ ପରିସ୍ଥିତି ସୃଷ୍ଟି କରେ ଏବଂ ପରେ ଅଶୁଭ ସ୍ଥିତି ଉପୁଜିଥାଏ। ସେଇଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ଘରର ଉତ୍ତର ଏବଂ ପୂର୍ବ ପଟରେ ମଇଳା ଆବର୍ଜନା ଥିଲେ ଏବଂ ଦକ୍ଷିଣ ଓ ପଶ୍ଚିମ ଅପେକ୍ଷା ଭାରି ଜିନିଷମାନ ରଖାଗଲେ କିମ୍ବା ଓଜନଦାର ନିର୍ମାଣ କାର୍ଯ୍ୟ ହୋଇଥିଲେ ଅଶୁଭ ହୁଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଘରର ଉତ୍ତର ଏବଂ ପୂର୍ବ ପଟ, ଘରର ଉତ୍ତର ଏବଂ ପୂର୍ବ ପଟ ଅପେକ୍ଷା ଦକ୍ଷିଣ କିମ୍ବା ପଶ୍ଚିମ ପଟରେ ଅଧିକ ଦ୍ୱାର ଏବଂ ଝରକା ଥିଲେ ଖରାପ ହୁଏ। ଘରର ସାମ୍ନାରେ ଇଲେକ୍ଟ୍ରିକ ବା ଟେଲିଫୋନ ଖୁଣ୍ଟି ଏବଂ ଘର ସାମ୍ନାରେ ବଡ଼ ବଡ଼ ଗଛ ରହି ଏହି ଗଛ ଘରକୁ ଢାଙ୍କି ରଖୁଥିଲେ ମଧ୍ୟ ଖରାପ ହୁଏ। ଘର ଭିତରେ ଏବଂ ବାହାରେ ବେଶୀ ନାଲି ରଙ୍ଗ ବ୍ୟବହାର କରାଯାଇଥିଲେ ଏହା ଯଦି ଆମେ କହିବା ଇଏ ମଧ୍ୟ ଅଶୁଭ ପରିସ୍ଥିତି ସୃଷ୍ଟି କରିଥାଏ। ଘରର ରୋଷେଇ ଘର ଐଶାନ ବା ଉତ୍ତର ପୂର୍ବ କୋଣରେ କରାଯାଇନଥିଲେ ବା ଅଗ୍ନି କୋଣରେ କରାଯାଇନଥିଲେ ତାହେଲେ ଅଶୁଭ ଫଳ ପ୍ରଦାନ କରେ। ଅର୍ଥାତ୍ ପ୍ରଥମ ହେଉଛି ଘରର ରୋଷେଇ ଘର ହେଉଛି ଅଗ୍ନି କୋଣରେ କରିବା ଉଚିତ। ଯଦି ଅଗ୍ନି କୋଣରେ ଜାଗା ନାହିଁ ତାହେଲେ ଆପଣ କିଛି ଅଂଶ ପୂର୍ବ ପଟକୁ ଯାଇପାରିବେ ବା ଐଶାନ କୋଣରେ କରିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ଘରର ରୋଷେଇ ଐଶାନ ବା ଉତ୍ତର ପୂର୍ବ କୋଣରେ କରାଯାଇଥିଲେ ଯଦି ଆମେ କହିବା ଐଶାନ କୋଣକୁ ସମ୍ପୂର୍ଣ୍ଣ ଆପଣ ଯିବେ ନାହିଁ, ପୂର୍ବ ପଟକୁ ଟିକେ ଗଲେ ଚଳିବ, କିନ୍ତୁ ଐଶାନ କୋଣକୁ ସମ୍ପୂର୍ଣ୍ଣ, କାରଣ ଐଶାନ ହେଉଛି ଦେବତାଙ୍କ ଜାଗା ବା ଆପଣଙ୍କର ଠାକୁର ଘରର ଜାଗା। ସେଇଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଆପଣ ଐଶାନ କୋଣକୁ ନ ଯାଇ ଆପଣ କ'ଣ କରିବେ ନା ଘରର ରୋଷେଇ ଘର ଐଶାନ ବା ଉତ୍ତର ପୂର୍ବ କୋଣରେ କରାଯାଇଥିଲେ ଅଶୁଭ ଫଳ ଆଣେ। ସେଥିପାଇଁ ଆପଣ ଅଗ୍ନି କୋଣ ବା ଦକ୍ଷିଣ ପୂର୍ବ କୋଣରେ ଆପଣ କ'ଣ କରିବେ, ଦକ୍ଷିଣ ବା ପୂର୍ବ କୋଣରେ ରୋଷେଇ ଘର କରିବେ। ଯଦି ଆପଣଙ୍କର ଦକ୍ଷିଣ ପୂର୍ବ କୋଣରେ ଜାଗା ନାହିଁ ତାହେଲେ ଆପଣ କ'ଣ କରିପାରିବେ ନା ଟିକେ ପୂର୍ବ ଦିଗ ଆଡ଼କୁ କରିବେ, କିନ୍ତୁ ସମ୍ପୂର୍ଣ୍ଣ ଈଶାନ କୋଣକୁ ନୁହେଁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଅଗ୍ନି କୋଣ ବା ଦକ୍ଷିଣ ପୂର୍ବ କୋଣରେ ନଳକୂପ ଆଦି ନିର୍ମାଣ କରିବା ଅଶୁଭ। ଉତ୍ତର ପୂର୍ବ ଈଶାନ କୋଣରେ ସିଢ଼ି ଘର ଥିଲେ ବହୁତ ଖରାପ ପ୍ରଭାବ ପଡ଼େ। ଘରର ସେପ୍ଟିକ ଟାଙ୍କି ଦକ୍ଷିଣରେ ଥିଲେ ଋଣଗ୍ରସ୍ତ କରାଇଥାଏ। ଘରର ଦକ୍ଷିଣ, ପଶ୍ଚିମ, ନୈଋତ୍ୟ କୋଣ ଉତ୍ତର, ପୂର୍ବ ବା ଐଶାନ କୋଣ ଅପେକ୍ଷା ନୀଚ ହୋଇଥିଲେ ମଧ୍ୟ ଖରାପ ଫଳ ମିଳେ। ଘରର ଉତ୍ତର, ପଶ୍ଚିମ ବା ବାୟୁ କୋଣରେ ଜଳ ଷ୍ଟୋର କରି ଯଦି ରଖାଯାଏ, ତେବେ ଗୃହସ୍ୱାମୀ ଋଣଗ୍ରସ୍ତ ସମସ୍ୟାରେ ପଡ଼ିଥାନ୍ତି। ଉତ୍ତର ଦିଗରେ ଯଦି ପାଇଖାନା କରାଯାଏ, ତେବେ ବହୁତ ଆର୍ଥିକ କ୍ଷତି ସହିବାକୁ ପଡ଼ିଥାଏ, ଯାହାଦ୍ୱାରା ଗୃହସ୍ୱାମୀ କରଜ କରିବାକୁ ବାଧ୍ୟ ହୋଇଥାନ୍ତି। ଘରର ପଶ୍ଚିମ ଦିଗରେ ବାସ୍ତୁଦୋଷ ଥିଲେ ମଧ୍ୟ ଧନ ସଞ୍ଚୟରେ ସମସ୍ୟା ଦେଖାଦିଏ। ଏଣୁ ଗୃହସ୍ୱାମୀ ଯାନବାହନ କ୍ରୟ କଲାବେଳେ, କୌଣସି ମାଙ୍ଗଳିକ କାର୍ଯ୍ୟ କଲାବେଳେ ଧାର କରଜ କରିବାକୁ ବାଧ୍ୟ ହୋଇଥାନ୍ତି। ତେଣୁ ଏହିସବୁ ପରିସ୍ଥିତିରୁ ବାହାରିବା ପାଇଁ ଘରେ ଶୁଭ ମୁହୂର୍ତ୍ତରେ ଶ୍ରୀ ଯନ୍ତ୍ର ଆପଣ ସ୍ଥାପନ କରି ଶ୍ରୀ ସୁକ୍ତ ପାଠ କଲେ ଶୁଭ ଫଳ ମିଳେ ବା ଲକ୍ଷ୍ମୀ ସହସ୍ର ନାମରେ ଆମେ ହବନ କରିବା ବା ଚଣ୍ଡୀ ପାଠଟିଏ ଘରେ କରିବା ବା ଗୀତା ଯଜ୍ଞଟିଏ କଲେ ଆମକୁ ଶୁଭ ଫଳ ପ୍ରଦାନ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟେ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।